ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲରେ ଦେଖିବାକୁ ପାଇବେ, ରୁହି ଗୋଟେ ଫଟୋଗ୍ରାଫରକୁ ସାଙ୍ଗରେ ନେଇ ଆସୁଛନ୍ତି ଆଉ ରାମକୁ କହୁଛନ୍ତି, ଦେଖ, ମୁଁ ଜଣେ ବଡ଼ ଫଟୋଗ୍ରାଫରକୁ ଆଣିଛି ଆଉ ଇଏ ଆମର ପ୍ରି ୱେଡ଼ିଂ ଠାରୁ ୱେଡ଼ିଂ ପର୍ଯ୍ୟନ୍ତ ସବୁ ଫଟୋଗ୍ରାଫ କରିବେ। ତାପରେ ରୁହି ଫଟୋଗ୍ରାଫରକୁ କହୁଛନ୍ତି, ଆମକୁ କୁହନ୍ତୁ ଆମେ କେମିତି ସବୁ ପୋଜ୍ କରିବୁ। ତାପରେ ଫଟୋଗ୍ରାଫର ରୁହି ଆଉ ରାମକୁ କହୁଛନ୍ତି, ଏମିତି ସବୁ ପୋଜ୍ କର। ତାପରେ ଫଟୋଗ୍ରାଫର ଗୋଟି ଗୋଟି କରି ସବୁ ଫଟୋଗ୍ରାଫ ନେଉଛନ୍ତି। ତାପରେ ରୁହି ଫଟୋଗ୍ରାଫରକୁ କହିବେ, ଏବେ ମୋତେ ଦେଖାଅ ଫଟୋ ସବୁ କେମିତି ହେଇଛି। ଆଉ ତାପରେ ରୁହି ଯେତେବେଳେ କ୍ୟାମେରାରେ ଫଟୋ ଦେଖିବେ, ସେଥିରେ ଚିକିଙ୍କର ଫଟୋ ମଧ୍ୟ ଆସିଥିବ। ସେଥିପାଇଁ ରୁହି ବହୁତ ଜୋରେ ରାଗି ଯାଉଛନ୍ତି। ଆଉ ତାପରେ ସେ ଚିକିଙ୍କ ଫଟୋକୁ କାନ୍ଥରୁ ଆଣି ଯେତେବେଳେ ଫୋପାଡ଼ିବାକୁ ଯାଉଥିବେ, ସେତେବେଳେ ରାମ ରୁହିର ହାତକୁ ଧରି ଚିତ୍କାର କରି କହିବେ, ସିଆ, ତମର ସାହସ କେମିତି ହେଲା ଚିକିଙ୍କ ଫଟୋରେ ହାତ ମାରିବା ପାଇଁ? ଚୁପଚାପ ମୋ ରୁମରୁ ବାହାରି ଯାଅ, ମୋ ଉପରେ କୌଣସି ଅଧିକାର ଦେଖାଇବା ପାଇଁ ଚେଷ୍ଟା କରନି। ଏମିତି କହିକି ରାମ ରୁହି ହାତରୁ ଚିକିଙ୍କ ଫଟୋ ନେଇ ଆସିବେ। ଆଉ ତାପରେ ରୁହି କହିବେ, ରାମ, ତମେ ଯଦି ଚିକିକୁ ଏମିତି ମନରେ ରଖିବ, ତାହେଲେ ଆମ ମ୍ୟାରେଡ ଲାଇଫ କେମିତି ସକ୍ସେସ୍ ହେବ? ରାମ କହିବେ, ମୁଁ ସକ୍ସେସ୍ ହେବାକୁ ଚାହେଁନି, ତମେ ଚୁପଚାପ ଏଠାରୁ ଚାଲିଯାଅ। ତାପରେ ରୁହି ସେଠାରୁ କାନ୍ଦି କାନ୍ଦି ଚାଲିଯିବେ ଆଉ ରାମ ଚିକିଙ୍କ ଫଟୋ ଧରି କାନ୍ଦିବାକୁ ଲାଗନ୍ତି। ତେବେ ଦର୍ଶକ ବନ୍ଧୁ, ରାମ କ'ଣ ଏବେ ବି ଚିକିଙ୍କୁ ତାଙ୍କ ମନରୁ କାଢ଼ି ପାରିନାହାନ୍ତି କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।